ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ, ବିଗୁଲ ବାଜି ସାରିଲାଣି, କିନ୍ତୁ ଘର ଘର ଏବେ ଭୋଟ ଭିକ୍ଷା ଆରମ୍ଭ ହୋଇଛି ଏବଂ ପ୍ରତି ଘର ମଧ୍ୟ ବୁଲୁଛନ୍ତି ନେତା ମନ୍ତ୍ରୀ। ସେଭଳି ଆମେ ଦୃଶ୍ୟ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଳାବନ୍ଧ ଗ୍ରାମ ପଞ୍ଚାୟତରେ। କିନ୍ତୁ ବିଗତ 5 ବର୍ଷ ଏବଂ ତା 5 ବର୍ଷ ମଧ୍ୟ ବଳାବନ୍ଧ ପଞ୍ଚାୟତରେ ସମିତି ସଭ୍ୟ ପରେ ସରପଞ୍ଚ ହୋଇଥିଲେ, ସରପଞ୍ଚ ପୁଣି ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଜନସାଧାରଣ 6000ରୁ ଅଧିକ ଭୋଟରମାନେ ଆଶା କରିଛନ୍ତି। କିନ୍ତୁ କ'ଣ ଏମିତି କାର୍ଯ୍ୟ, ଭଲ କାର୍ଯ୍ୟ କରୁଛନ୍ତି ବଳାବନ୍ଧ ପଞ୍ଚାୟତରେ, ପୁଣି ଜନସାଧାରଣ ଆଶା କରୁଛନ୍ତି? ଆସନ୍ତୁ, ଆମ ପାଖରେ ଏଇ ସ୍ଥାନୀୟ ସରପଞ୍ଚ ଯିଏ ଥିଲେ ପ୍ରତିନିଧି, ଏବେ ସମିତି ସଭ୍ୟ ପୁଣି ନମିନେସନ୍ ଫାଇଲ୍ କରିଛନ୍ତି, ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଦେବାଶିଷ ରଥ। କ'ଣ ରହିଛି ଆମେ ବୁଝିବା। ପ୍ରଥମେ ଆପଣଙ୍କୁ ଫୋକସ୍ ପ୍ଲସ୍ରୁ ସ୍ୱାଗତ। କ'ଣ କହିବେ ଆପଣ, କେମିତି ପୁଣି 5 ବର୍ଷ ପୁଣି ଆଉଥରେ ଆସିବା ପାଇଁ କାହିଁକି ଇଚ୍ଛା କଲେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଚଳିତ 2017 ଠାରୁ 2022 ପର୍ଯ୍ୟନ୍ତ ସରପଞ୍ଚର ଦାୟିତ୍ୱରେ ଥିଲି। ବର୍ତ୍ତମାନ ଲୋକମାନଙ୍କର ଏଇ ଯେଉଁ କୋଭିଡ଼ ନିୟନ୍ତ୍ରଣରେ 2 ବର୍ଷ କାଳ ବିକାଶମୂଳକ କାର୍ଯ୍ୟରେ ବାଧା ଆସିଲା। ଆମେ ସାମୂହିକ କାର୍ଯ୍ୟ ବହୁତ କିଛି କରିଛୁ। ଗ୍ରାମ ବହୁତ ଅଶାନ୍ତ ଥିଲା। ଦଳଗତ ନିର୍ବିଶେଷରେ ସମସ୍ତ ଗୁରୁଜନମାନଙ୍କୁ ନେଇ ଆମେ ଶାନ୍ତି କମିଟି କରି ଗାଁର ଶାନ୍ତି, ସାମାଜିକ ନ୍ୟାୟ ମଧ୍ୟ ପ୍ରତିଷ୍ଠା କରିଛୁ। ବହୁ ବିକାଶମୂଳକ କାର୍ଯ୍ୟ ବି ହେଇଛି। କିନ୍ତୁ ବ୍ୟକ୍ତିଗତ ଯେଉଁ ଲୋକମାନଙ୍କର ଇନ୍ଦିରା ଆବାସ ଏବଂ ରାସନ କାର୍ଡ଼ କିଛି ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତିଗତ କୈନ୍ଦ୍ରିକ କାର୍ଯ୍ୟ ବାକି ରହିଛି ଯେଉଁଟା।
ନିଶ୍ଚିତ ଭାବରେ ଆମେ ଆଉଥରେ ଆପଣଙ୍କ ପାଖକୁ ଫେରିବୁ। ଆମେ ପହଞ୍ଚି ବୁଦ୍ଧିଜୀବୀ ଆଜ୍ଞା, କ'ଣ କହିବେ, କାହିଁକି ଆପଣ ଏଇଭଳି ସରପଞ୍ଚ ପୁଣି ମାନେ ପୁଣି ସମିତି ପ୍ରାର୍ଥୀ ନମିନେସନ୍, କ'ଣ ରହିଛି ତାଙ୍କର, କି ଯାଦୁ ରହିଛି ଆପଣ ଜନସାଧାରଣଙ୍କ ପାଖରେ, କାହିଁକି ପୁଣି ଆପଣ ପୁଣି ସେଇ ଲୋକଙ୍କୁ ଖୋଜୁଥିଲେ, ପୁଣି ସେ ଲୋକଙ୍କ ସୁଅ ଝୁଟୁଛି, କାରଣ କ'ଣ?
ଯେହେତୁ ବଉଳାବନ୍ଧର ବିକାଶ ହୋଇଛି, ସ୍ୱାସ୍ଥ୍ୟ, ରାସ୍ତା ଘାଟ, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିମୂଳକ କାମ ହୋଇଛି। ତେଣୁ ଆମେମାନେ ଚାହୁଁଛୁ ପୁନଶ୍ଚ ସେ ଆଉ ଥରେ ମାନେ ସରପଞ୍ଚ, ସେ ତ ସରପଞ୍ଚ ଗଲା ନା, ବର୍ତ୍ତମାନ ସମିତି ସଭ୍ୟ ସେ ଠିଆ ହେଉ, ତେଣୁକରି ତାକୁ ଠିଆ କରାଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ସରପଞ୍ଚ ହୋଇଥିଲେ, ପୁଣି ସେଇ ଜନସାଧାରଣଙ୍କର ପୁଣି ଆଶା ରହିଛି ଏବଂ କି ଗୁରୁମନ୍ତ୍ର କି ଯାଦୁ ରଖିଛନ୍ତି, ଜନସାଧାରଣଙ୍କୁ ପୁଣି ଅନେକ କାର୍ଯ୍ୟ ଭଲ ପାଇବା ଦେଉଥିଲେ ମଧ୍ୟ ପୁଣି ଆଶା, ପୁଣି 5 ବର୍ଷ ପୁଣି ଏଇ ବଳାବନ୍ଧ ପଞ୍ଚାୟତରେ ସମିତି ସଭ୍ୟ ରୂପେ ପୁଣି କାର୍ଯ୍ୟ କରିବେ, ଲୋକଙ୍କ ପାଖରେ ଠିଆ ହେବେ। ଆମେ ପହଞ୍ଚିବା ଜଣେ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆପଣଙ୍କ କ'ଣ ପୁଣି କାହିଁକି ବାଛିଲେ?
ଥରେ ସେ ଆମର ସମିତି ସଭ୍ୟରେ ଥିଲେ, ବହୁତ ଉନ୍ନତିମୂଳକ କାମ ହେଇଥିଲା। ତାପରେ ଲୋକ ସିଲେକ୍ସନ୍ କଲେ ଯେ ୟାଙ୍କୁ ଯଦି ସରପଞ୍ଚ କରାଯିବ, ତାହେଲେ ଆମର ଆହୁରି ବିକାଶ କାମ ହେବ। ସେ ତେଣୁ ସରପଞ୍ଚ ସମୟରେ ଏଇ ଯେଉଁ 5 ବର୍ଷ ଭିତରେ ଆମ ଗାଁରେ, ଆମ ପଞ୍ଚାୟତର ବହୁତ ବିକାଶ କାମ ହେଇଛି। ସେ ବିକାଶ ଭିତରେ ପଞ୍ଚାୟତଟାକୁ ପୁରା ନିର୍ମଳ କରିଛନ୍ତି। ପଞ୍ଚାୟତର କିଛି ଇନକମ୍ ନଥିଲା, ତା ଯୋଗୁଁ ସେ ଚାରୋଟି ପୋଖରୀ ଖୋଳିଛନ୍ତି। ପୋଖରୀର କିଛି ଇନକମ୍ ଆସୁଛି ପଞ୍ଚାୟତକୁ। ତାପରେ ପଞ୍ଚାୟତ ଭିତରେ ତିନି ତିନିଟା ଘର କରିଛନ୍ତି, ଯାହାକି କିଛି ପଞ୍ଚାୟତକୁ ଇନକମ୍ ଆସିବ ଏବଂ ଯୋଡ଼ିଏ ଶାଖା କରିଛନ୍ତି, ବ୍ୟାଙ୍କର ଶାଖା କରିଛନ୍ତି, ସେଥିରୁ କିଛି ଇନକମ୍ ଆସୁଛି। ତାପରେ ଦ୍ୱିତୀୟ କଥା ହେଲା ସ୍କୁଲଟାର ପୁରା ଉନ୍ନତି ହେଇଛି। ରାସ୍ତାଘାଟ ଯାହା ହେଲେ ବି ଆମର ବଡ଼ ବଡ଼ ରାସ୍ତା ତିନି ଚାରିଟା କନେକ୍ସନ୍ କରାହେଇଛି ନ୍ୟାସନାଲ୍ ହାଇୱେକୁ, ସେଥିରେ ସେ ସହଯୋଗ କରିଛନ୍ତି। ତାପରେ ମୋ ପୋଖରୀ ପ୍ରାୟ 10ଟା ଖୋଳା ହେଇଛି, 1000 ନଡ଼ିଆ ଗଛ ଲଗାଯାଇଛି। ତେଣୁ ତାଙ୍କର ବିକାଶମୂଳକ କାମ ଆହୁରି ଆମେ ତାଙ୍କୁ ସହଯୋଗ କରିବାରୁ ଏତକ ଚାଲିଛି। ଏଣୁ ଆମେ ଆଶା କରୁଛୁ ଯେ ଆଉ ଥରେ ସେ ଯଦି କିଛି ନିର୍ବାଚନରେ ଆସନ୍ତି, ତାହେଲେ ଆହୁରି ଫୋକସ୍ କରିପାରିବେ। ତେଣୁ ଆମେ ସମସ୍ତେ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଅଛୁ।
ନିଶ୍ଚିତ ଭାବରେ ପୁଣି ଆପଣଙ୍କ ପାଖକୁ ଆଉଥରେ ଫେରିବି, ଯେଉଁଟାକି ଆପଣ ବିକାଶ କାର୍ଯ୍ୟ କରୁଛନ୍ତି, ଅନେକ କାର୍ଯ୍ୟ ମଧ୍ୟ ହୋଇଛି, ଯେଉଁଟାକି ବ୍ଲକ ଡୋନେଟ୍ କିମ୍ବା କୌଣସି ବିଧାୟକ ଡୋନେଟ୍ରୁ ନ ଆସି ଆପଣ ରାସ୍ତା କାର୍ଯ୍ୟ କରିଛନ୍ତି। କେତେ ଦୂର ଏଇଟା କାର୍ଯ୍ୟ, କାହିଁକି ଆପଣଙ୍କର ସେ ଆଶା ରହିଥିଲା?
ଆଜ୍ଞା ସାର୍, ଦଳଗତ ନିର୍ବିଶେଷରେ ଗ୍ରାମର ସମସ୍ତ ନେତୃମଣ୍ଡଳୀ ମୋତେ ସହଯୋଗ ଦେଇଛନ୍ତି। ଯେଉଁଟାକି NRGS କାମ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ହେଇପାରୁନଥିଲା, ସେଇଟାକୁ ଆମେ କରିବାର ସମ୍ଭବ ହେଇଛି। କିନ୍ତୁ ବର୍ତ୍ତମାନ ପଞ୍ଚାୟତରେ 147ଟି ଇନ୍ଦିରା ଆବାସ ବର୍ତ୍ତମାନ ଚୟନ ହେଇକି ଥିଲେ ମଧ୍ୟ କୋଭିଡ଼ ଯୋଗୁଁ ହେଇପାରିନାହିଁ। ଆମେ ଆଶା ରଖିଛୁ ସେ ଲୋକମାନଙ୍କ ପାଖରେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିବ ଏବଂ ବହୁତ ବିବେଚିତ 50ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ବିବେଚିତ ହେଇକି ଅଛନ୍ତି, କିନ୍ତୁ ରାସନ କାର୍ଡ଼ ସେମାନଙ୍କୁ ଯୋଗାଇ ଦିଆଯାଏନି। ଗରିବ ନିରୀହ ଲୋକମାନଙ୍କୁ ମଧ୍ୟ ଆମେ ଚାହୁଁଛୁ ସେମାନଙ୍କୁ କିଛି ରହିବାକୁ ହେବ। ଆଉ ମଧ୍ୟ କିଛି ବିକାଶମୂଳକ କାର୍ଯ୍ୟ ଆମେ କରିବୁ।
ଆପଣଙ୍କ ପାଖକୁ ଆଉଥରେ ଫେରିବି। ଆମେ ପହଞ୍ଚିବା ଯେଉଁ ଭୋଟର କ୍ୟାମ୍ପେନିଂ କରୁଥିଲେ। କ'ଣ କହିବେ ମା, ପୁଣି ଏଇଭଳିଆ ଲୋକଙ୍କୁ ପୁଣି କାହିଁକି ବାଛିଲେ?
ହଁ, ଭଲ ଭଲ ବୋଲି ବାଛିଲୁ, ସବୁ ଉନ୍ନତି କରୁଛନ୍ତି।
ଲୋକଙ୍କ ପାଇଁ କ'ଣ ଏମିତି କରିଛନ୍ତି?
ହଁ, ସବୁ କିଛି କରୁଛନ୍ତି।
ଆଚ୍ଛା, ଆପଣ କ'ଣ କହିବେ, କାହିଁକି ଏଭଳି ଲୋକଙ୍କୁ ବାଛୁଛନ୍ତି ଆପଣ? କ'ଣ ଏମିତି ବିକାଶମୂଳକ କ'ଣ କିଛି ଗାଁରେ ରାସ୍ତା କାମ ପୋଖରୀ କ'ଣ ହେଇଛି?
ହଁ, ସବୁ ପୋଖରୀ ଏରିଆ ସବୁ ଭଲ।
ଚାହୁଁଛନ୍ତି ଏ ଲୋକ ପୁଣି ଆଉଥରେ ଆସିବା ନା ଆଉଥରେ ଲୋକ ଆସିବା ଦରକାର ନିହାତି?
ହଁ, ନିହାତି ଦରକାର।
ନିଶ୍ଚିତ ଭାବରେ ଆପଣ ଆମ ପାଖରେ ବି ଆଉ ଜଣେ ଯୁବପିଢ଼ି ଅଛନ୍ତି, ଆସନ୍ତୁ ଭେଟିବା। ଆଉ ଅନେକ ବିକାଶମୂଳକ କାର୍ଯ୍ୟ ହେଉଥିଲେ ମଧ୍ୟ ଯୁବପିଢ଼ିମାନଙ୍କର କେତେ ଆଗ୍ରହ ରହିଛି ଏବଂ ନୂତନ ଭୋଟର ମଧ୍ୟ ଏଥିରେ ମଧ୍ୟ ଆଡ଼ ଯୋଡ଼ି ହୋଇଛନ୍ତି ଏଇ ଚଳିତ ବର୍ଷ, ବୁଝିବା। କ'ଣ କହିବେ, କାହିଁକି ଏଭଳି ଲୋକଙ୍କୁ ଆପଣ ବାଛୁଛନ୍ତି?
ଇଏ ସବୁବେଳେ ସୁଖ ଦୁଃଖରେ ସାଥିରେ ଅଛନ୍ତି। ଗରିବ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ, ସମସ୍ତେ ଅଧରାତିରେ କିଏ ମେଡ଼ିକାଲଠୁ ଧରିକି ସମସ୍ତେ ବହୁତ ପ୍ରକାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ମାନେ ଇଏ 17ଟା ପଞ୍ଚାୟତରୁ ବର୍ତ୍ତମାନ ଏଇଭଳିଆ ଲୋକ ଆମେ ପାଇବା ବହୁତ ହି କଷ୍ଟଦାୟକ, କିନ୍ତୁ ସେଥିପାଇଁ ଆମେ ତାଙ୍କୁ ଚୟନ କରିଛୁ।
ଆମେ ସ୍ଥିତି ପରଖୁଥିଲେ ଯେ ଯେହେତୁ କିଛି ସାଧାରଣ ଲୋକଙ୍କ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଆବାସ ଯୋଜନା ପାଇଁ, ଏ କେତେ ଦୂର ସତ?
ଏଇଟା ଠିକ୍, ଯାଇଛନ୍ତି, ଚେଷ୍ଟା ବି କରୁଛନ୍ତି, ସେମାନେ ପାଇବା ଏଲିଜିବୁଲ୍। କିଛି ବା ରେସନ କାର୍ଡ଼ ପଛାଟିଆ ଲୋକ ପାଇବା ଏଲିଜିବୁଲ୍, ଇଏ ଲବି କରୁଛନ୍ତି, କିନ୍ତୁ କିଛି ବିରୋଧୀ ଲୋକ ତାକୁ ବିରୋଧ କରୁଛନ୍ତି। କିନ୍ତୁ ଇଏ ଲଢ଼ିଛନ୍ତି, କିନ୍ତୁ ଆକୁ ଆକ୍ଷେପ କରୁଛନ୍ତି, କିନ୍ତୁ ଇଏ ଚାହିଁଛି ସେମାନଙ୍କର କେମିତି ହଉ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ କ'ଣ କହିବେ?
ନାଇଁ, ଆମର ବିଗତ ଦିନରେ ସେ ଯାହା ଥିଲା, ଯେଉଁ ପ୍ରକାର କାମ କରିଛନ୍ତି, ଆମେ ଗାଁର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଉପରେ ଖୁସି। ସେମାନେ ଆଉ ଥରେ ଆସିଲେ ଯେଉଁ କାମ ଗୁଡ଼ାକ କରିଥିଲେ, କିଛି କାମ ବାକି ରହିଯାଇଛି, ସେମାନେ କାମତକ ନିଶ୍ଚିତ ପୂରଣ କରିବେ ବୋଲି ଆମର ଆଶା। ଆଉ ଆମେ ସମସ୍ତେ ଚାହୁଁଛୁ ସେ ଆଉ ଥରେ ଆସନ୍ତୁ।
ନିଶ୍ଚିତ ଭାବରେ ଆମେ ଗ୍ରାମର ବୁଦ୍ଧିଜୀବୀମାନଙ୍କଠୁ ବହୁତ କିଛି ଶୁଣୁଥିଲେ, କିନ୍ତୁ ନୂତନ ଭୋଟର, ନୂତନ ଯୁବକ ମଧ୍ୟ ରହିଥିଲେ ଆମ ପାଖରେ, ଯାହାଫଳରେ ଅନେକ ବିକାଶ କାର୍ଯ୍ୟ ହୋଇଛି। ଏବଂ ଆବାସ ଯୋଜନା ପାଇଁ 17ଟି ପଞ୍ଚାୟତ ଭିତରେ ଗୋଟିଏ ସରପଞ୍ଚ ଥିଲେ ଦେବାଶିଷ ରଥ ବଳାଧାମ ପଞ୍ଚାୟତର, କିନ୍ତୁ ସେ ମଧ୍ୟ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଛନ୍ତି ଅନେକ ମହିଳାଙ୍କୁ ନେଇ। କିନ୍ତୁ ଆବାସ ଯୋଜନା କେମିତି ସେମାନେ ପାଇବେ, ଘର ଖଣ୍ଡେ ମୁଣ୍ଡ ଉପରେ କେମିତି ଛାତ ରହିବ, ତାହାକୁ ନେଇ ଚିନ୍ତାର ବିଷୟ ପାଲଟିଛି ବଳାବନ୍ଧ ପଞ୍ଚାୟତରେ। କିନ୍ତୁ ଆମେ ଶେଷ ଥର ପାଇଁ ପୁଣି ଥରେ ଫେରିବା। ଆଜ୍ଞା, କ'ଣ କହିବେ? ଆପଣ ବଳାବନ୍ଧ ପଞ୍ଚାୟତ ପହଞ୍ଚିଥିଲେ ଯେଉଁ ଯାହାଫଳରେ, ସରି, ଜିଲ୍ଲାପାଳ ପାଖକୁ ପହଞ୍ଚିଥିଲେ ଏବଂ ଲୋକଙ୍କ ପାଇଁ କ'ଣ କେତେ ଦୂର ଏଇଟା ରହିଛି?
ଆଜ୍ଞା, ମୋର ଶେଷ ଇଚ୍ଛା ରହିଛି, ଗରିବ ନିରୀହ ଲୋକମାନେ ତାଙ୍କର ଦାବି ପାଆନ୍ତୁ, ରାସନ କାର୍ଡ଼ ଯୋଗ୍ୟ ବିବେଚିତ ଲୋକମାନେ ପାଆନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦିଆଯାଉ। ମୁଁ ବିନମ୍ର ପ୍ରାର୍ଥନା କରିବି ମୋ ବଉଳାବନ୍ଧ ଗ୍ରାମବାସୀମାନଙ୍କୁ, ଯଦି ମୁଁ କିଛି ବଉଳାବନ୍ଧର ସମ୍ମାନ ଏ ଅଞ୍ଚଳରେ ରଖିଥାଏ, ଯଦି ସାମାଜିକ ନ୍ୟାୟ ଶାନ୍ତି ଉପରେ ମୁଁ ଗୁରୁତ୍ୱ ଦେଇଛି ଏବଂ ରଖିଛି, ତେଣୁ ଆପଣମାନେ ମୋତେ ଆଶୀର୍ବାଦ ଦେଇ, ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ, ମୋତେ ଆପଣମାନେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇ ପୁନଃ ବିଜୟ କରିବା ପାଇଁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଆମେ ସରପଞ୍ଚଠୁ ଶୁଣୁଥିଲେ, ବୁଦ୍ଧିଜୀବୀ ଶୁଣୁଥିଲେ, ନୂତନ ଯୁବକ ଏବଂ ଭୋଟ କ୍ୟାମ୍ପେନିଂ ହେଉଥିଲା, ମହିଳାଙ୍କ ଠାରୁ ମଧ୍ୟ ଶୁଣୁଥିଲେ, ଘରରେ ଥିଲେ ମଧ୍ୟ ଜଣେ ବୋହୂଙ୍କଠୁ ମଧ୍ୟ ଶୁଣୁଥିଲେ। ବିଭିନ୍ନ ଉପସ୍ଥାପନା ଆମେ କରିଛୁ ଆପଣମାନଙ୍କ ପାଖରେ, କିନ୍ତୁ ଜନସାଧାରଣ କେତେ ଉପଯୁକ୍ତ ଏବଂ ପୁଣି ସେଇ ସରପଞ୍ଚକୁ 2 ବର୍ଷ ଦେଖିଥିଲା ବେଳେ ସମିତି ସଭ୍ୟ ଏବଂ ସରପଞ୍ଚ ପୁଣି ସମିତି ସଭ୍ୟ ପ୍ରାର୍ଥୀ ଆସିଛନ୍ତି, ପୁଣି ଲୋକଙ୍କ ପାଇଁ ଯେଉଁ ସେବା କରିବା, ପୁଣି ତାଙ୍କର ଯେଉଁ ଭଲ ପାଇବା ଅଛି, କିନ୍ତୁ ନିଜ ଘର କରିବା ଏବଂ ନିଜ ଘର ପରିବାର ପାଇଁ ମଧ୍ୟ ସମୟ ନ ଦେଇ ଆଜି ପର୍ଯ୍ୟନ୍ତ ଏଇ ପଞ୍ଚାୟତର ଦିନ କଟିଛି। ଦେଖିବା ଆଗାମୀ ଦିନରେ ପୁଣି ଜନସାଧାରଣ ପୁଣି ଏଇ ଦେବାଶିଷ ରଥ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ନମିନେସନରେ କେତେ ତାଙ୍କୁ ଭଲ ପାଉଛନ୍ତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବଳାବନ୍ଧରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।